ସମସ୍ତ ଚେଷ୍ଟା ପରେ ବି ପ୍ରଦୂଷଣର ମାତ୍ରା କମିବାର ନାଁ ନେଉନି। ଏଥର ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀର ବାୟୁ ବିଷାକ୍ତ ହୋଇଯାଇଛି। ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳରେ ପ୍ରଦୂଷଣ ସ୍ତର ବିପଜ୍ଜନକ ସ୍ତରରେ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଗାଡ଼ିଗୁଡ଼ିକରୁ ବାହାରୁଥିବା ଧୂଆଁ ପ୍ରଦୂଷଣର ମୁଖ୍ୟ କାରଣ। ଏହି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର ଏବେ କୃତ୍ରିମ ବର୍ଷା ବା କ୍ଲାଉଡ୍ ସିଡିଂ ପାଇଁ ଏକ ତାରିଖ ସ୍ଥିର କରିଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି ଯେ କ୍ଲାଉଡ୍ ସିଡିଂ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପାଣିପାଗ ବିଭାଗରୁ ଅନୁମୋଦନ ପାଇବା ମାତ୍ରେ ରାଜଧାନୀର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କୃତ୍ରିମ ବର୍ଷା କରାଯିବ। ଏହି ନକଲି ବର୍ଷା ଦୀପାବଳି ପରଦିନ କରାଯିବା ପାଇଁ ପ୍ଲାନିଂ କରାଯାଉଛି। ଏହାର ଅର୍ଥ ହେଉଛି, ନକଲି ବର୍ଷା ପାଇଁ 21 ଅକ୍ଟୋବର ତାରିଖକୁ ଠିକ୍ କରାଯାଇଛି। କ୍ଲାଉଡ୍ ସିଡିଂର ପ୍ରଥମ ପରୀକ୍ଷଣ ଉତ୍ତର ଦିଲ୍ଲୀରେ କରାଯିବ। ଗତ 4 ଦିନ ଧରି ପାଇଲଟମାନେ ମେରଠରୁ ବିମାନ ଉଡ଼ାଇ ଦିଲ୍ଲୀର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଭ୍ୟାସ କରୁଛନ୍ତି। ପାଇଲଟମାନେ ଯେଉଁଠାରେ କ୍ଲାଉଡ୍ ସିଡିଂ କିମ୍ବା ବ୍ଲାଷ୍ଟିଂ କରାଯିବ, ସେହି ଉଚ୍ଚତାକୁ ବିମାନ ନେଇ ଅଭ୍ୟାସ କରୁଛନ୍ତି। ସିରସା କହିଛନ୍ତି ଯେ ବେସାମରିକ ବିମାନ ଚଳାଚଳ ସମେତ ସମସ୍ତ 23ଟି ବିଭାଗରୁ ଆବଶ୍ୟକୀୟ ଅନୁମୋଦନ ମିଳିଛି। ଏବେ ସରକାର କ୍ଲାଉଡ୍ ସିଡିଂ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କ୍ଲାଉଡ୍ ସିଡିଂ ଦ୍ୱାରା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ବର୍ଷା କରାଯାଇପାରିବ। ଏହାଦ୍ୱାରା ବର୍ତ୍ତମାନ ମରୁଡ଼ି ଏବଂ ପ୍ରଦୂଷଣ ଭଳି ସମସ୍ୟାର ସମାଧାନ ହୋଇପାରୁଛି। ତେବେ କ୍ଲାଉଡ୍ ସିଡିଂ ସମୟରେ ଏକ ବିମାନରୁ ଅନେକ କ୍ଲାଉଡ୍ ସିଡ୍ ବାଦଲରେ ବିଛାଯାଏ। ଏହାପରେ ହିଁ ଆକାଶରେ ବାଦଲ ଭରିଯାଏ ଏବଂ କିଛି ସମୟ ପରେ ବର୍ଷା ହୋଇଥାଏ। କିନ୍ତୁ ଏହି ପ୍ରକ୍ରିୟା ବହୁତ କଠିନ ହୋଇଥାଏ।